ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଚାଲ ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଆଜିର ସକାଳର ନିତ୍ୟକର୍ମ କ'ଣ ସବୁ ରହିବା ଦରକାର ଏବଂ ପରୀକ୍ଷାରେ କେମିତି ଆମେ ବହୁତ ଭଲ କରିପାରିବା, ତାହା ଆମେ ଭଲ ଭାବରେ ଜାଣିବା ଏବଂ ବୁଝିବା। ପିଲାମାନେ ଦେଖ, ପ୍ରଥମେ ଆମେ ସକାଳୁ ସମସ୍ତେ, ମୁଁ ଭାବୁଛି, ଆଶା କରୁଛି ପିଲାମାନେ ସମସ୍ତେ ତୁମେ ନିଜ ନିଜର ବିଛଣା ତ୍ୟାଗ କରିସାରିବଣି। ବିଛଣା ତ୍ୟାଗ କରି ସମସ୍ତେ ଶୀଘ୍ର ଉଠିପଡ଼, କାହିଁକି ନା ଆଜି ଆମ ପାଇଁ ଜୀବନର ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ ଦେବା, ଜୀବନର ଗୋଟିଏ ସଫଳତାର ପାହାଚ ଚଢ଼ିବା ପାଇଁ ଯାଉଛନ୍ତି। ତେଣୁକରି ବିଛଣାରେ ବେଶୀ ସମୟ ଶୋଇ ରହିବା ନାହିଁ। ଚାଲ ପିଲାମାନେ, ଆମେ ଶୀଘ୍ର ବିଛଣା ତ୍ୟାଗ କରିବା। ତାପରେ ନିଜର ଦାନ୍ତକୁ ଭଲ ଭାବରେ ଘଷି ନେବା, ମୁହଁ ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ଭଲ ଭାବରେ ଟିକେ ସ୍ନାନ କରିନେବା, କାହିଁକି ଆମ ମନ ପବିତ୍ର ରହିବା ପାଇଁ ଦେହର ପବିତ୍ରତା ଏକାନ୍ତ ଅପରିହାର୍ଯ୍ୟ ଅଟେ। ଆମ ଦେହକୁ ଭଲ ଭାବରେ ସାବୁନ ମାରି ଗାଧେଇ ଭଲ ଭାବରେ ସ୍ନାନ କରି ଆମେ କ'ଣ କରିବା ନା, ଭଲ ଭାବରେ ଗାଧେଇ ପଡ଼ିଲେ ଦେହ ଯଦି ପବିତ୍ର ହେଲା, ତାପରେ ଆମ ମନ ବି ପବିତ୍ର ରହିବ। ମନ ପବିତ୍ର ରହିଲେ, ପବିତ୍ର ମନରେ ଆମେ ବହୁତ ସୁନ୍ଦର ଭାବରେ ପରୀକ୍ଷାରେ କ'ଣ କରିପାରିବା? ଲେଖିପାରିବା। ମନ ଦୂଷିତ ରହିଲେ, ମନରେ ଦୁଃଖ କଷ୍ଟ ରହିଲେ ଆମେ କେବେ ବି ପରୀକ୍ଷାରେ ସବୁ ଜିନିଷ ମନେ ପକାଇ ଲେଖିପାରିବାନି। ତେଣୁକରି ଭଲ ଭାବରେ ସ୍ନାନ କରିନେବା। ସ୍ନାନ କରିସାରିବା ପରେ ପିଲାମାନେ ମନେ ରଖ, ନିଜେ ନିଜର ଯେଉଁ ଭଗବାନଙ୍କୁ ବହୁତ ଭଲ ଲାଗେ ତାଙ୍କର ନାମ ସ୍ମରଣ କରିବା, ତାଙ୍କୁ ଟିକେ ପୂଜା କରିବା, ତାଙ୍କୁ ଟିକେ ମନରେ ହାତ ଯୋଡ଼ି ଆଖି ମୁଜି ତାଙ୍କୁ ଟିକେ ଧ୍ୟାନ କରିବା, ମନେ ପକାଇବା। ଆମ ଜୀବନର ଯେହେତୁ ଗୋଟେ ମହାନ ଏକ୍ଜାମ୍ ବା ଜୀବନର ଗୋଟିଏ ପାହାଚ ଆମେ ଚଢ଼ିବା ପାଇଁ ଯାଉଛନ୍ତି, ଅତି ଗୋଟିଏ ବର୍ଷ କାଳ ଆମେ ପାଠ ପଢ଼ିଛନ୍ତି, ଏଇ ପରୀକ୍ଷାରେ ଯେମିତି ବହୁତ ଭଲ କରିବା, ସେଥିପାଇଁ ଭଗବାନଙ୍କ ପାଖରେ କ'ଣ କରିବା? ପ୍ରଣାମ କରି ଜଣେଇବା। ହେ ଭଗବାନ, କେବେ ମାଗିବନି ହେ ଭଗବାନ ମୋତେ ପରୀକ୍ଷାରେ ଏକ୍ଜାମ୍ରେ ଟପ୍ କର ନା, ହେ ଭଗବାନ ମୁଁ ଜୀବନରେ ଗୋଟେ ବର୍ଷ କାଳ ଯାହା ସବୁ ପଢ଼ିଛି, ଯାହା ସବୁ ମନେ ରଖିଛି, ଯାହା ତାହା ଯେମିତି ମୁଁ ଭଲ ଭାବରେ ପରୀକ୍ଷାରେ ଉପସ୍ଥାପନା କରିପାରେ, କୌଣସି ଅସୁବିଧା ଯେମିତି ନ ହୁଏ, ସବୁକିଛି ମୋର ମନେ ପକାଇ ଦିଅ। ମୋ ପରିଶ୍ରମର ଫଳକୁ କ'ଣ କର, ଯେମିତି ମୁଁ ଭଲ ଭାବରେ କ'ଣ କରେ, ପରୀକ୍ଷା ଖାତାରେ ଉପସ୍ଥାପନା କରିପାରେ। ମୋର କୌଣସି ଚିଟିଂ କରିବନି। ଯେତିକି ତୁମ ପରିଶ୍ରମ ଫଳ ସେ ଅନୁସାରେ ଭଗବାନ ପ୍ରାର୍ଥନା କରିବ। ଭଗବାନ ନିହାତି ଭାବରେ ତୁମକୁ କ'ଣ କରିବେ? ସହାୟତା କରିବେ। କାରଣ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, କେବେ ବି ସେ କ'ଣ କରନ୍ତିନି, ଆମର ଅମଙ୍ଗଳ ଚାହାନ୍ତିନି। ବୁଝିଲ ତ ପିଲାମାନେ? ଭଗବାନଙ୍କୁ ପ୍ରାର୍ଥନା କରିସାରିବା ପରେ ତାପରେ ଆମେ କ'ଣ କରିବା ନା, ନିଜ ନିଜର ପିତାମାତାଙ୍କର ପାଦ ଛୁଇଁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। କାହିଁକି ନା ସେମାନଙ୍କର ଆଶୀର୍ବାଦ ଯଦି ଆମ ସାଙ୍ଗରେ ଅଛି, ଆମେ କେବେ ବି ପରୀକ୍ଷାରେ ହାରିବାନି। ପରୀକ୍ଷା କ'ଣ, ଜୀବନର କୌଣସି ଯୁଦ୍ଧରେ ଆମେ ହାରିବାନି। ପରୀକ୍ଷାରେ ଆଗକୁ ଆଗକୁ ମାଡ଼ି ଚାଲିବା, ପରୀକ୍ଷାରେ ବହୁତ ଭଲ କରିବା। ବୁଝିଲ ତ ପିଲାମାନେ? ପିତାମାତାଙ୍କୁ ପ୍ରଣାମ କରିବା। ପିତାମାତାଙ୍କୁ ପ୍ରଣାମ କରିସାରି ଘରର ଯେଉଁ ଅଭିଭାବକମାନେ ଥିବେ ସେମାନଙ୍କର ମଧ୍ୟ ଆଶୀର୍ବାଦ ନେବା, କାରଣ ସେମାନଙ୍କର ଆଶୀର୍ବାଦ ଏକାନ୍ତ ଅପରିହାର୍ଯ୍ୟ ଅଟେ। ସେମାନଙ୍କର ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଅଛି ଏବଂ ସେମାନେ ଆମ ପାଠପଢ଼ାରେ ସେମାନେ ବହୁତ ସହାୟତା କରିଛନ୍ତି ଆମକୁ ଆଗକୁ ବଢ଼ିବାରେ। ଆମେ ନିଜେ ତ ପଢ଼ନ୍ତି, ପଢ଼ିବା ସହିତ ଯେପରି ଗୁରୁ ଆମର ଏକାନ୍ତ ଅପରିହାର୍ଯ୍ୟ ଶିକ୍ଷା କ୍ଷେତ୍ରରେ, ଆମ ପରିବାର ପିତାମାତା ଅଭିଭାବକମାନେ ମଧ୍ୟ କ'ଣ ଆମ ଶିକ୍ଷାରେ ବହୁତ ଆମକୁ ଯେହେତୁ ସହାୟତା କରିଛନ୍ତି, ତେଣୁକରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ତାଙ୍କ ପାଦ ଛୁଇଁ ପ୍ରଣାମ କରିବା। ବୁଝିଲ ତ? ତାପରେ ଅଳ୍ପ କିଛି ଖାଇନେବା ଉଚିତ। ଖାଇସାରି ଆମେ କ'ଣ କରିବା ନା, ଭଲ ଭାବରେ ଖାଇସାରି ଆରାମସେ ଖାଇବା, କାରଣ ଭୋକିଲା ପେଟରେ ଆମେ ଯାହା ପରୀକ୍ଷା ଦିତେ ଗଲେ କିଛି ବି ମନେ ରହିବନି, କିଛି ବି ମନେ ପଡ଼ିବନି। ଭୋକ ପେଟ କଥା ସବୁବେଳେ ମନେ ପଡ଼ୁଥିବ। ତେଣୁକରି ଭଲ ଭାବରେ ଟିକେ ଖାଇ ନିଅନ୍ତୁ। ଖାଇସାରିବା ପରେ କ'ଣ କରିବା ନା, ଭଲ ଭାବରେ ପୋଷାକ ପରିଧାନ କରି କ'ଣ କରିବା ନା, ବେଡ଼୍ରେ ବସି ଯଦି ଆମର ଆଜି ଯେହେତୁ ଆଜି କ'ଣ ଅଛି ନା ML ନା କି ML ଅଛି, ସାହିତ୍ୟ ଅଛି, ତେଣୁକରି ସାହିତ୍ୟର ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଯଦି କିଛି ମନେ କିଛି କିଛି ଯଦି ଡାଉଟ୍ ଅଛି, ତାକୁ ଟିକେ ଖାଲି ଓଭରଲୁକ୍ କରିନେଇଯିବା। ବହିକି ପଢ଼ିବନି ଆଦୌ, ମୁଣ୍ଡ ଜାମ୍ ରହିବ। ତ ବହି ଖାଲି ଓଭରଲୁକ୍ କରିନେଇଯିବା। କୌଣସି କବିଙ୍କର ନାଁ ହେଲା କିମ୍ବା କୌଣସି ବିଷୟର ନାଁ, ଏମିତି ଟିକେ କ'ଣ କଲେ ଓଭରଲୁକ୍ କରିନେଇଯିବା। ଓଭରଲୁକ୍ କରିକି ତାପରେ କ'ଣ କରିବା ନା, ବିଦ୍ୟାଳୟ ତ ଆମର 7:30 ସୁଦ୍ଧା କ'ଣ ଏଣ୍ଟ୍ରି ହେଇଯାଉଛି, ତେଣୁକରି 7:30 ପୂର୍ବରୁ କ'ଣ କରିବା, ବିଦ୍ୟାଳୟ ଉଦ୍ଦେଶ୍ୟରେ ଆମେ ସମସ୍ତେ ବାହାରିଯିବା। ବୁଝିଲ ତ? ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟରେ କ'ଣ କରିବା, ନିଜର ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ନେବା। ଆଡ଼ମିଟ୍ କାର୍ଡ଼ ସହିତ ଆବଶ୍ୟକୀୟ ସରଞ୍ଜାମ ଯେପରି ଭଲ ପେନ୍ ନେଇଥିବା ସାଥିରେ, ବୁଝିଲ ତ? ଆଡ଼ମିଟ୍ କାର୍ଡ଼, ପେନ୍ ସବୁ ଠିକ୍ଠାକ୍ ନେବା, ଭଲ ଭାବରେ ଗେଟ୍ରେ ପ୍ରବେଶ କରିବା ଏବଂ ଆମେ ଶ୍ରେଣୀ କକ୍ଷ ଭିତରକୁ ପ୍ରବେଶ କଲେ ଦେଖିବା ଆମ ଶ୍ରେଣୀ କକ୍ଷରେ ଯେଉଁ ଶିକ୍ଷକ ଥିବେ ତାଙ୍କର ମଧ୍ୟ କ'ଣ କରିବା, ପାଦ ଛୁଇଁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। କାହିଁକି କହିଲ ପିଲାମାନେ, ଯଦିଓ ଆମେ ଅନ୍ୟ ଏକ ସ୍କୁଲରେ ପରୀକ୍ଷା ଦେଉଛନ୍ତି, ସେ ଟିଚର ଆମକୁ ପାଠ ପଢ଼େଇ ନାହାନ୍ତି, ଫିର୍ ବି ସେ ଜଣେ ଗୁରୁ। ତେଣୁକରି ଯେହେତୁ ସେ ଆମ କ୍ଲାସ୍ ରୁମ୍ରେ ଅଛନ୍ତି, ତାଙ୍କୁ କ'ଣ କରିବା, ପ୍ରଥମେ ଯାଇ ପ୍ରଣାମ କରିବ, ତାଙ୍କର ଆଶୀର୍ବାଦ ନେବ। ବୁଝିଲ ତ? ତାପରେ ଆମେ କ'ଣ କରିବା, ନିଜ ସିଟ୍ରେ ବସି ଆମେ କ'ଣ କରିବା, ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା। ଏବଂ ପିଲାମାନେ, ଆମେ ପରୀକ୍ଷା ଦେଉଥିବା ସମୟରେ ବିଶେଷ ଧ୍ୟାନ ଦେବ। ବିଶେଷ ଧ୍ୟାନ କେଉଁଟା ଦେବା? OMR seat ଆମେ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, OMR ସିଟ୍ରେ ଯେପରି କୌଣସି ନିଜର ରୋଲ୍ ନମ୍ବର ଯେମିତି ଭୁଲ ନ ହୁଏ। ଓକେ, ରୋଲ୍ ନମ୍ବର ଏବଂ ଅନ୍ୟାନ୍ୟ ଜିନିଷ ସେଟ୍ର, ଧର ABCD ଚାରିଟା ସେଟ୍ ଆମର ଆସୁଛି ଏକ୍ଜାମ୍ରେ, ସେଟ୍ର ABCD fill up କରିବା ଯେମିତି ଭୁଲ ନ ହୁଏ। ଏବଂ OMR ସିଟ୍ରେ ଯେତେବେଳେ ଆମେ ଲେଖୁଛନ୍ତି, 50ଟା କ୍ୱେଶ୍ଚନ୍ ଅଛି ନା, ତ ସବୁ କ୍ୱେଶ୍ଚନ୍ ଆନ୍ସର୍କୁ ଠିକ୍ ଠିକ୍ ଗୋଲଟାକୁ ଠିକ୍ଠାକ୍ ବୁଲେଇବା ଉଚିତ। ଯଦି ଦୁଇଟା ଗୋଟେ ଗୋଲକୁ ବୁଲୁ ବୁଲୁ ଆଉ ଗୋଟେ ଗୋଲରେ ବାଜିଯାଏ, ସେଟା ଆମର କ୍ୟାନସଲ୍ ହେଇଯିବ। ବୁଝିଲ ତ? ତେଣୁକରି ଅଧିକ ଧ୍ୟାନ ଦେବ ତାପରେ। ଏବଂ ପରୀକ୍ଷା ହଲ୍ରେ କୌଣସି ଚିଟିଂ ବା କୌଣସି କପିର ସହାୟତା ନେବା ପାଇଁ କେବେ ପ୍ରୟାସ କରିବାନି। ନିଜ ପରିଶ୍ରମ ଉପରେ ଭରସା ରଖିବା, ଭଗବାନଙ୍କ ଉପରେ ଭରସା ରଖିବା, ନିହାତି ପରୀକ୍ଷା ବହୁତ ଭଲ ହେବ। ବୁଝିଲ ତ? ଦ୍ୱିତୀୟ କଥା ହେଉଛି କ'ଣ କହିଲ ପିଲାମାନେ, ପରୀକ୍ଷା ହଲ୍ରେ ଧର ଆମେ ପଛରେ ହେଉ, ସାଇଡ଼୍ରେ ହେଉ, କେଉଁଠି ବି ଆମ ଚତୁଃପାର୍ଶ୍ୱରେ କୌଣସି ପିଲାଙ୍କର ଆମେ ସାହାଯ୍ୟ ନେବାନି। କାହିଁକି ନା ଆମେ ବାହାର ସ୍କୁଲକୁ ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି, ତ ଅନ୍ୟ ପିଲାମାନେ ତ କିଏ ଆମଠୁ ଭଲ ଜାଣିଛି କି ନାହିଁ, କି କୌଣସି ବିଷୟରେ ଠିକ୍ଠାକ୍ ଜାଣିଛି କି ନାହିଁ, ଆମେ ତ ଜାଣିନାହାନ୍ତି ନା। ପଚାରିଦେଲେ ସେ ଧର ଠିକ୍ କହୁଛି, ଭୁଲ କହୁଛି, ଆମେ ଜାଣିନାହାନ୍ତି। ଆମେ ଠିକ୍ ଜାଣିଥିବା, ତାଙ୍କ କହିବା ଅନୁସାରେ ଆମେ ଲେଖିଦେବା, that means ଭୁଲ ହେଇଯିବ। ତେଣୁକରି ନିଜ କଷ୍ଟ, ଯେତିକି ଜାଣିଛ, ଯେତିକି ପଢ଼ିଛ, ସେ ଅନୁସାରେ ପରୀକ୍ଷା ଦିଅ, ବହୁତ ଭଲ କର। ବୁଝିଲ ତ? ପରୀକ୍ଷାରେ ଠିକ୍ ଠିକ୍ ଲେଖିବ। ମୁଖ୍ୟ କଥା ହେଲା ଟାଇମ୍ ମ୍ୟାନେଜମେଣ୍ଟ, ସମୟକୁ ସଦୁପଯୋଗ କରିବ। ସମୟକୁ କେବେ ଯେମିତି ବିନିଯୋଗ ମାନେ ବହୁତ ଇମ୍ପୋର୍ଟାଣ୍ଟ ସାହିତ୍ୟଟାରେ। କାହିଁକି ନା ପିଲାମାନେ ସବୁ OMR ସିଟ୍ରେ ଗୋଟେ ଘଣ୍ଟା ଭିତରେ ଠିକ୍ଠାକ୍ ଲେଖିଦିଅନ୍ତି, କିନ୍ତୁ ଲଙ୍ଗ୍ ଟାଇପ୍ରେ କ'ଣ କରନ୍ତି ନା ଫସିଯାଆନ୍ତି। ଲଙ୍ଗ୍ ଟାଇପ୍ରେ ଆମର ରଚନା ରହୁଛି, ପତ୍ର ଲିଖନ ରହୁଛି, ଲଙ୍ଗ୍ ଟାଇପ୍ରେ ସରଳାର୍ଥ ରହୁଛି, ଲଙ୍ଗ୍ ଟାଇପ୍ ବି ରହୁଛି। ତ ଏକୁ ଲେଖିବା ସମୟରେ କ'ଣ ହୁଏ ନା ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି। ମୁଁ ଜାଣିଛି ସବୁ ପିଲାମାନେ ତମ ସମସ୍ତଙ୍କୁ ସବୁ କିଛି ଆସିବ, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅଧିକାଂଶ ପିଲା କ'ଣ କରନ୍ତି, ଟାଇମ୍ ଅଭାବରୁ ଧର ସାହିତ୍ୟର ଧର ରଚନାଟା ବହୁତ ଭଲ ଆସିଲା, ଭଲ ଭାବରେ ଲେଖୁଥିବେ, ଯାହାଫଳରେ ଟାଇମ୍ ପଳେଇ ଯାଇଥିବ, ଅନ୍ୟ ବିଷୟ ଅନ୍ୟ 10-15 ମାର୍କ ଛାଡ଼ିକି ଆସନ୍ତି। ତେଣୁକରି ସମୟଟାକୁ ପୁରା ସଦୁପଯୋଗ କରିବ। ଠିକ୍ ଭାବରେ ଘଣ୍ଟା ନେଇକି ହାତରେ ପିନ୍ଧିକି ଯିବ, ଡିଜିଟାଲ୍ ଘଣ୍ଟା ନେଇ, ମାନୁଆଲ୍ ଘଣ୍ଟା ନେଇକି ଯିବେ ଏବଂ ଭଲ ଭାବରେ ଏକ୍ଜାମ୍ ଦେବେ। କୌଣସି କୋଶ୍ଚେନ୍ ଛାଡ଼ିବେନି। ଭଲ ଭାବରେ ଏକ୍ଜାମ୍ ଦେଇ, ଭଲ ଲେଖି, ସମ୍ପୂର୍ଣ୍ଣ କୋଶ୍ଚେନ୍ ଆନ୍ସର୍ ଦେଇ ଆସିବେ। ଯାହାଫଳରେ ଆମେ ଯଦି କିଛି ବି ଲେଖିଥିବା ନା, ଜଣେ ଟିଚର୍ ଦେଖୁଥିଲେ, ଯଦି କିଛି ଭୁଲଭାଲ ଥିଲେ ମଧ୍ୟ ସେ କିଛି ନା କିଛି ମାର୍କ ଦେବେ। ତେଣୁକରି କେବେ ବି ଆମେ କୌଣସି କୋଶ୍ଚେନ୍ ଛାଡ଼ିକି ଆସିବାନି, ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଲେଖିବା। ପିତାମାତାଙ୍କର ତ ଆଶୀର୍ବାଦ ତୁମ ଉପରେ ଅଛି, ଭଗବାନଙ୍କର ବି ଆଶୀର୍ବାଦ ଅଛି। ମୁଁ ଆଶା କରେ ମୋ ପିଲାମାନେ ସମସ୍ତେ ବହୁତ ଭଲ କରନ୍ତୁ ଏବଂ ଏକ୍ଜାମ୍ରେ ବହୁତ ଭଲ କରି ନିଜ ପିତାମାତାଙ୍କର ନାଁ ରଖନ୍ତୁ, ଦେଶକୁ କ'ଣ କରନ୍ତୁ, ଆଗକୁ ଯିବାରେ ସହାୟତା କରନ୍ତୁ। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।